ନିର୍ବାଚନ ଡ୍ୟୁଟି ସାରି ଅଫିସରମାନେ ବସ୍ରେ ଘରକୁ ଫେରୁଥିଲେ। ବସ୍ରେ ଥିଲା ଇଭିଏମ୍ ମେସିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ। ହଠାତ୍ ବାଟରେ ଜଳିଗଲା ଚଳନ୍ତା ବସ୍। ନିର୍ବାଚନୀ ଅଫିସରମାନେ ବସ୍ ଭିତରେ ଚିତ୍କାର କରୁଥିଲେ। ଏପଟେ ଡ୍ରାଇଭର ବସ୍ରୁ ଡେଇଁ ଚମ୍ପଟ ମାରିଲେ। ହଁ ଆଜ୍ଞା, ରାସ୍ତା ମଝିରେ ଜଳିଗଲା ଚଳନ୍ତା ବସ୍। ଆଉ ତାପରେ ଗାଡ଼ିକୁ ଚଳାଉଥିବା ଡ୍ରାଇଭର ଜଣକ ବସ୍ରୁ ଡେଇଁ ଚମ୍ପଟ ମାରିଲେ। ଗୋଟିଏ ପଟେ ବସ୍ଟି ହୁତୁ ହୁତୁ ହୋଇ ଜଳି ଯାଉଥିଲା, ଆଉ ଗୋଟିଏ ପଟେ ବସ୍ ଭିତରେ ଏକାଧିକ ନିର୍ବାଚନୀ ଅଫିସରମାନେ ଥିଲେ। ନିର୍ବାଚନୀ ଅଫିସରମାନେ କେହି କିଛି ବୁଝି ପାରୁନଥିଲେ ଯେ କେମିତି ହଠାତ୍ ହୁତୁ ହୁତୁ ହୋଇ ଜଳିଯାଉଛି ବସ୍। ସୂଚନା ମୁତାବକ, ଗତକାଲି ଦେଶରେ ବିଭିନ୍ନ ସ୍ଥାନରେ ତୃତୀୟ ପର୍ଯ୍ୟାୟରେ ମତଦାନ ହୋଇଥିଲା। ଭୋଟରମାନେ ଭୋଟ ଦେଇ ଘରକୁ ଫେରିଲେ। ହେଲେ ଏହାପରେ ଅଫିସରମାନେ ଇଭିଏମ୍ ମେସିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଧରି ବସ୍ରେ ଫେରୁଥିଲେ। ବସ୍ରେ ଥିବା ବହୁ ସଂଖ୍ୟକ ସରକାରୀ କର୍ମଚାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଯେ ହଠାତ୍ କେମିତି ହୁତୁ ହୁତୁ ହୋଇ ଜଳିଯାଉଛି ବସ୍। ଏହାପରେ ବସ୍ର ଡ୍ରାଇଭର ଜଣକ ଗାଡ଼ିରୁ ଓହ୍ଲାଇ ଚମ୍ପଟ ମାରିଥିଲେ। ଏହାପରେ ନିର୍ବାଚନୀ ଅଫିସରମାନେ ନିଜ ଉପସ୍ଥିତ ବୁଦ୍ଧି ବଳରେ ନିଜକୁ ରକ୍ଷା କରିପାରିଛନ୍ତି। ବସ୍ଟି ଜଳିବା ସମୟରେ ନିର୍ବାଚନୀ ଅଫିସରମାନେ ବସ୍ରୁ ଓହ୍ଲାଇ ଆସିଥିଲେ। ଏବେ ସମସ୍ତ ସରକାରୀ କର୍ମଚାରୀମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ହେଲେ ଇଭିଏମ୍ ମେସିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜଳି ଯାଇଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ବୈତୁଲ ଜିଲ୍ଲାର ସାଇଖେଡ଼ା ଥାନା ଅଧୀନରେ ଥିବା ବିଶନୁର ଓ ପୈନି ଗାଁରେ। ତେବେ ଏନେଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ବି ମଧ୍ୟ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ତେବେ ବସ୍ରେ ଅଚାନକ ଏଭଳି କେମିତି ନିଆଁ ଲାଗିଲା, ତାହା ଜଣାପଡ଼ିନାହିଁ। ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ବସ୍ରେ କେମିତି ଲାଗିଲା ନିଆଁ। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।